ପୁଣି ନୂଆ ରୂପରେ ଫେରିଛି ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର। ସେହିପରି ଏହି ଗୀତଟିରେ ମୁଖ୍ୟ ନାୟକ ନାୟିକା ଭାବେ ଅଶ୍ୱିନୀ ଓ ପ୍ରେରଣା ଥିବାବେଳେ ଜାପାନିକ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଜ୍ୟୋତିର୍ମୟୀ। ତେଣୁ ଏହି ଗୀତଟି ରିଲିଜ୍ ଅପେକ୍ଷାରେ ପୁରା ଟିମ୍ର ଉତ୍ସାହ ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ ରଖେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି ରିଲିଜ୍ ହେଇସାରିଛି ଅଲରେଡ଼ି ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର। 1998ରେ ସନ୍ତାନ ସିନେମାର ଗୀତଟି ଥିଲା ଆଣ୍ଡ ତାର ଜଷ୍ଟ ହୁକ୍ ଲାଇନ୍କୁ ଆମେ ନେଇକି ଏତେ ସୁନ୍ଦର ଗୀତଟି କରିଛୁ। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ସୁନ୍ଦର ପ୍ରିପାରେସନ୍ ଦେଖୁଛନ୍ତି, ଯେଉଁ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ସବୁ ଟିମ୍ର ସପୋର୍ଟ ପାଇଁ ଏଇଟା ସକ୍ସେସଫୁଲ୍ ହେଇପାରିଛି। Thank you very much.
ନମସ୍କାର, ମୋ ନାଁ ପ୍ରେରଣା। ଆଜି ଜେଏନ୍ ଅଫିସିଆଲ୍ସରେ ଫଗୁଣରେ ଫଗୁଣ ରିଲିଜ୍ ହେଇଛି। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ମ୍ୟାମ୍, ଆମର ବହୁତ ଏଭରଗ୍ରିନ୍ ମ୍ୟାମ୍, ଗୋଟେ କପଲ୍, ଆଣ୍ଡ ସେମାନଙ୍କର ସେଇ ଗୀତ, ସେମାନଙ୍କ ଯୋଡ଼ିକୁ ଟ୍ରିବ୍ୟୁଟ୍ ଦେବାକୁ ଯାଇକି ଆମେ ଏଇ ଗୀତଟିର ପ୍ରଚେଷ୍ଟା କରିଥିଲୁ। I wish କି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ ଆଣ୍ଡ ଆମମାନଙ୍କୁ ବହୁତ ଆଶୀର୍ବାଦ ଦେବେ, ବହୁତ ଭଲ ପାଇବା ଦେବେ। Thank you so much. ମୁଁ କଣ୍ଠଶିଳ୍ପୀ ଜ୍ୟୋତିର୍ମୟ ନାୟକ। ଆଜି ମୋ ବର୍ଥଡେ ଆଣ୍ଡ ଆମେ ରିଲିଜ୍ କରୁଛୁ ଫଗୁଣରେ ଫଗୁଣର। ଆଜି ଲଞ୍ଚ ଇଭେଣ୍ଟ ଥିଲା। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଗୀତଟି। ଜାପାନୀ ଭାଇ ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ସୁବ୍ରତ ସାର୍ଙ୍କ ଲେଖା। ବହୁତ ସୁନ୍ଦର ହେଇଛି ଏ ଗୀତଟି। ଯେତିକି ମୋ ମନକୁ ଛୁଇଁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ମୋର 20 ଇୟର୍ସ ବର୍ଥଡେରେ ଆପଣମାନଙ୍କୁ ଗୋଟେ ଗିଫ୍ଟ ମୋ ତରଫରୁ। ସୋ ଆପଣମାନେ ଏମିତି ଆଶୀର୍ବାଦ ଦେଉଥାନ୍ତୁ ଆଣ୍ଡ ମୋ ଗୀତକୁ ଭଲ ପାଇବା ଦେଉଥାନ୍ତୁ।
ଗୀତ ଉପରେ ବହୁତ ଏକ୍ସାଇଟେଡ୍ ଅଛି। ଏତିକି ବିଶ୍ୱାସ ଅଛି, ଯେତେବେଳେ ଯାହା ମଥାରେ ସିନ୍ଦୁର ଲାଗିବ, ଫଗୁଣ ଗୀତ ମନେ ପଡ଼ିବ। ପ୍ରତିଟି କପଲ ଗୀତକୁ ଶୁଣିଲେ ଏନ୍ଜୟ କରିବେ ଆଉ ବାହାଘରରେ ସବୁବେଳେ ଗୀତ ବାଜି ଉଠିବ। ବହୁତ ମିଠା କମ୍ପୋଜିସନ୍ ହେଇଛି। ଗୀତ ଲେଖିଛନ୍ତି ମୋର ବଡ଼ ଭାଇ ସୁବ୍ରତ ସ୍ୱାଇଁ। ହ୍ୟୁମାନ ଜ୍ୟୋତି ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଅଶ୍ୱିନୀ, ପ୍ରେରଣା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଘରେ ଘରେ ପହଞ୍ଚିବ, ସମସ୍ତେ ଭଲ ପାଇବେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।